ଚିକେନ ବାଟିବସା କରିକି ଦେଖାଉଛି। ଚିକେନ ବାଟିବସା ପାଇଁ ଚିକେନ ଏଇଟା ମୁଁ ଅଧ କେଜି ଚିକେନରେ ଆପଣଙ୍କୁ କରିକି ଦେଖାଉଛି, ସେଇ ହିସାବରେ ମାପ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଅଧ କେଜି ଚିକେନ ଅଛି। ଏଥିରେ ମୁଁ ଏବେ ଏଇଟା ସୋରିଷ ବଟା, ଏଇ ସୋରିଷ ବଟାରେ ମୁଁ ଏଠି 5 ଚାମଚ ସୋରିଷ ଦେଇଛି, ଧଳା ସୋରିଷ, 2ଟି କଞ୍ଚା ଲଙ୍କା ଦେଇଛି, ଆଉ ଅଳ୍ପ ଟିକେ ରସୁଣ ଦେଇଛି, 6-7 କୋଲା ରସୁଣ ଏଥିରେ ମୁଁ ଦେଇଛି। ଏବେ ମୁଁ ଏଥିରେ ସୋରିଷ ବଟା ପକେଇଦେଲି। ଦହି ଦେଖନ୍ତୁ, ଦହି ମୁଁ ଏମିତି 3-4 ଚାମଚ ପକେଇଲି। ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ଦେବେ। ସୋରିଷ ତେଲ ଦେବେ ଏଥିରେ। ଯେହେତୁ ଏଇଟା କଞ୍ଚା ହେଉଛି ତ ଆପଣ ଟିକେ ବେଶୀ ତେଲ ଟିକେ ଏଥିରେ ଦେବେ। ଟମାଟୋ କଟା ଦେବେ। ମୁଁ ଏଠି 3ଟି ଲଙ୍କା ଦେଇଛି କାଟିକି, ସେଟା ଆପଣଙ୍କ ହିସାବରେ ଲଙ୍କା ଦେବେ। ଧନିଆ ପତ୍ର ଦେଲି। ଲୁଣ ଟିକେ ଦେଲି। ଗୋଟେ ଚାମଚ ଭିନେଗାର ଟିକେ ଦେବେ। ଏଟା ଛୋଟ ଚାମଚ ଅଛି, ମୁଁ ସେଥିପାଇଁ 2 ଚାମଚ ଏଠି ଭିନେଗାର ଦେଉଛି, ଆଇଁଷିଣିଆ ଗନ୍ଧଟା ପଳେଇଯିବ। ଏବେ ମୁଁ ଏଟାକୁ ଗୋଳେଇ ଦେଉଛି। ଖାଲି 5 ମିନିଟ୍ ଆକୁ ଟିକେ ଘୋଡ଼େଇକି, 5-7 ମିନିଟ୍ ଘୋଡ଼େଇକି ଟିକେ ରଖିଦେବେ, ସୋରିଷ ମସଲାଟା ଟିକେ ତା ଭିତରେ ପଶିଯିବା ପାଇଁ। ଏବେ 5-7 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା ଏମିତି କି ନାହିଁ ଏଇଟା ରହିବ। ଆଉ ଏଥିରେ ମୁଁ କ'ଣ କ'ଣ ପକେଇଲି ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଏଥିରେ ଧଳା ସୋରିଷ ମୁଁ ପକେଇଛି, 5-6 ଚାମଚ ଧଳା ସୋରିଷ, 2ଟା କଞ୍ଚା ଲଙ୍କା, 6-7 କୋଲା ରସୁଣ ଦେଇଛି, ସୋରିଷ ତେଲ ଏଥିରେ ମୁଁ ମିଶେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇଟା ଲଙ୍କାଟା ଆପଣ ହିସାବରେ ଦେବେ, ମୁଁ ଏଠି 1.5 ଚାମଚ ଦେଇଛି, କଞ୍ଚା ଲଙ୍କା କଟା ଦେଇଛି, ଧନିଆ ପତ୍ର ଦେଇଛି, ଆଉ ଦହି ଦେଇଛି। ଦହିଟା ମୁଁ ହାଫ୍ କପ୍ରୁ ଟିକେ କମ୍ ଦେଇଛି, ଯେହେତୁ ଲଙ୍କା ନା ଟମାଟୋ 2ଟା ପକେଇଛି, ସେଥିପାଇଁ ଦହି ମୁଁ ହାଫ୍ ଚାମଚ, ହାଫ୍ କପ୍ରୁ ଟିକେ ଅଳ୍ପ ଦେଇଛି। ଆଉ ଏବେ ମୁଁ କାଟିକି ରଖିଛି ପିଆଜ। ଏବେ ଏଇ ପିଆଜ 2ଟି ପିଆଜ ରଖିଛି। ଏବେ ପିଆଜଟା ଆ ଉପରେ ଏମିତି ପକେଇଦେବା, ପକେଇକି ଆକୁ ଏମିତି ଗୋଳେଇ ଦେବା। ଏବେ ଆସନ୍ତୁ, ଏଇଟା ମୁଁ ଏବେ ପ୍ୟାନ୍ରେ ପକେଇ ଦେଉଛି। ଏଇଟା ବାଟି ବସାଟା ଆକ୍ଚୁଆଲି ବାଟିରେ କଲେ ହବ, କିନ୍ତୁ ମୋ ପାଖରେ ବାଟି ନାହିଁ, ମୁଁ ଆପଣଙ୍କୁ ପ୍ୟାନ୍ରେ କରିକି ଦେଖାଉଛି। ଏବେ ମୁଁ ଏଇଟା ପକେଇଦେଲି। ଏଥିରେ ଟିକେ ଖାଲି ମୁଁ ପାଣି ମିଶେଇବି ଏଥିରେ। ଅଳ୍ପ ଟିକେ ପାଣି ଦେଇଦେଉଛି, ଟିକେ ସିଝିବ। 15 ମିନିଟ୍ ପରେ ଆକୁ ଆମେ ଦେଖିବା। ହାଇରେ ଫାଷ୍ଟ ବସେଇବେ ଆକୁ, 5-7 ମିନିଟ୍ ହାଇରେ ବସେଇବେ। ତାପରେ ହାଇ ହେଇସାରିଲା ପରେ 7-8 ମିନିଟ୍ ହାଇରେ ରହିସାରିଲା ପରେ ସିମ୍ କରିଦେବେ। 10 ମିନିଟ୍ ପରେ ପୁଣି ତାକୁ ଖୋଲିକି ଆମେ ଦେଖିବା। ଏବେ ମୁଁ ହାଇରେ ଆକୁ ରଖିଛି, 5-7 ମିନିଟ୍ ପରେ ତାକୁ ମୁଁ ସିମ୍ କରିବି, ତାପରେ ଆପଣଙ୍କୁ ଦେଖେଇବି। ଏବେ 5-7 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ନା ପାଣି ମରିନି, ଆଉ ଟିକେ ହାଇରେ ବସିବ ଏଟା। ଟିକେ ପାଣି କମିଲା ପରେ ଆମେ ଆକୁ ସିମ୍ କରିକି 15-20 ମିନିଟ୍ ବସେଇବା। ଆଉ ଟିକେ ହାଇ ଥାଉ, 5 ମିନିଟ୍ ହାଇରେ ଥାଉ। ଘୋଡ଼ଣୀ ଦେଇଦେଲି।
ଏବେ ପାଣି ମରି ଆସିଲାଣି, ମୁଁ ଏବେ ସିମ୍ କରିଦେଉଛି। ସିମ୍ କଲା ପରେ ମୁଁ ଆକୁ 15 ମିନିଟ୍ ସିମ୍ରେ ରଖିବି। ତାପରେ ଆପଣଙ୍କୁ ଖୋଲିକି 15 ମିନିଟ୍ ପରେ ଦେଖେଇବି। ଯଦି ହେଇନଥିବ, ପୁଣି ଆମେ 5 ମିନିଟ୍ ଖଣ୍ଡେ ଆଉ ଟିକେ ଦେବା ତାକୁ। ଏବେ ମୁଁ ଗ୍ୟାସକୁ ସିମ୍ କରିଦେଉଛି। ଆସନ୍ତୁ, ଏବେ 15 ମିନିଟ୍ ହେଇଗଲାଣି, ସିମ୍ରେ ବସେଇଥିଲି। ଏବେ ଆମର ଚିକେନ୍ ବାଟିବସା ହେଇଗଲାଣି। ଏ ଦେଖନ୍ତୁ। ମୁଁ ଆପଣଙ୍କୁ ବାଢ଼ିକି ଦେଉଛି କେମିତି ହେଇଛି, ଆପଣ ଦେଖିକି କରିବେ ଏମିତି। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚିକେନ୍ ବାଟିବସା କରିକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆସନ୍ତୁ, ମୁଁ ବାଢ଼ିକି ଦେଖାଉଛି ଆପଣଙ୍କୁ ଚିକେନ୍ ସୋରିଷ ବଟା ଦିଆ ଚିକେନ୍ କେମିତି ହେଇଛି। ଘରେ ଏଇଟା ଆପଣ ନିଶ୍ଚୟ କରିବେ, ଏଇଟା ବହୁତ ଟେଷ୍ଟି ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ, 15 ମିନିଟ୍ ଭିତରେ ହେଇଯିବ। ମସଲା କିଛି ବେଶୀ ଦରକାର ନାହିଁ, ସୋରିଷ ବଟା ଦହି ଦେଇ କରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଟା ଖାଲି ଭାତର ସାଙ୍ଗରେ ଖାଇବେ, ଏଇଟା କେତେ ସୁନ୍ଦର ଲାଗିବ। ମୋତେ ନିଜକୁ ଏଇଟା ତ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଆପଣମାନେ ଘରେ କରିକି ୟାକୁ ଖାଆନ୍ତୁ।